ବିଧାନସଭା ସମ୍ମୁଖରେ ବିଭିନ୍ନ ମହିଳା ସଂଗଠନର ଗର୍ଜନ। କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର ବକେୟା ଦରମା ପ୍ରଦାନ ଦାବି ନେଇ ବିଧାନସଭା ସମ୍ମୁଖରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ବାରମ୍ବାର ଅଭିଯୋଗ କରିବା ପରେ ବି ସରକାର ଶୁଣୁନାହାନ୍ତି, ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ସଂଘ। 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛି। ତୁରନ୍ତ ସମାଧାନ କର, ନଚେତ୍ ସାରା ଓଡ଼ିଶାରେ ଥିବା 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, 10 ଦଫା ଦାବି ରହିଛି ସଂଘର, ପ୍ରମୁଖ ଦାବି ସବୁ କ'ଣ?
ଦେଖନ୍ତୁ, ଯେଉଁ ଜିପିଏଲ୍ଏଫ୍ କର୍ମୀମାନେ ରହିଛନ୍ତି ବିଧାନସଭା ସମ୍ମୁଖରେ ସେମାନେ ଆଜି ଗର୍ଜନ କରିଛନ୍ତି ଏବଂ ବିଶେଷ ତାଙ୍କ ପ୍ରମୁଖ ଦାବି ରହିଛି ଯେ 9 ମାସର ଦରମା ତାଙ୍କର ବକେୟା ରହିଛି ଏବଂ ବକେୟା ଦରମା ପ୍ରାପ୍ତ ଏବଂ ପାଇବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଭଳି ଭାବେ ବିଶାଳ ସମାବେଶ କରିଛି ସିଏଲ୍ପି ଯେଉଁ ସଂଘ ରହିଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ ରହିଛନ୍ତି ଏବଂ ସିଆର୍ପି ସଂଘମାନେ ଆଜି ହଜାର ହଜାର ମହିଳା ବିଭିନ୍ନ ସଂଗଠନର ସେମାନେ ଆଜି ଭୁବନେଶ୍ୱର ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ସେମାନେ ଆଜି ଗର୍ଜନ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବିଶେଷ ଭାବରେ ମହିଳା ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ, ତା ସହିତ କୃଷି ମିତ୍ର, ଏମ୍ବିକେ, ବ୍ୟାଙ୍କ ମିତ୍ର, ଲାଇଭଲିହୁଡ୍ ସପୋର୍ଟ ଷ୍ଟାଫ୍, ଏଭଳି ଦେଖିବେ ତାହେଲେ ବିଭିନ୍ନ ସଂଗଠନ ଆଜି ଏଠାରେ ସେମାନେ ପ୍ରତିବାଦ କରିଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ବିଧାନସଭା ଗୋଟେ ପଟେ ସରଗରମ, ଅନ୍ୟପଟେ ବିଧାନସଭା ସମ୍ମୁଖରେ ମହିଳା ପ୍ରତିବାଦକାରୀଙ୍କର ମଧ୍ୟ ଏପଟେ ଗୋଟେ ପ୍ରକାର ପ୍ରତିବାଦ ଚାଲିଛି, ଯେଉଁଠିକି ହଜାର ହଜାର ମହିଳା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ କଡ଼ା ବିଧାନସଭା ସମ୍ମୁଖରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବଳୟ ବନ୍ଦୋବସ୍ତ କରାଯାଇଛି। ଆମେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମହିଳା ଅଛନ୍ତି ବିଭିନ୍ନ ଜିପିଏଲ୍ଏଫ୍ କର୍ମୀ ସଂଘ ଏବଂ ତାଙ୍କ ସହିତ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗର ସଂଘ ଏବଂ ବିଭିନ୍ନ ମହିଳା ସଂଗଠନ ଆଜି ରାଜରାସ୍ତାରେ ସେମାନେ ସାମିଲ ହୋଇଛନ୍ତି ଏବଂ ତାଙ୍କର ପ୍ରମୁଖ ଦାବି ରହିଛି କିଭଳି ଭାବେ ତାଙ୍କୁ 9 ମାସର ଦରମା ମିଳିବ ଏବଂ ଯେଉଁ ବାକିଆ ଅଛି ସେ ଦରମା ବାକିଆ ପ୍ରଦାନ ପାଇରେ ସେମାନେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ପ୍ରତିବାଦ କରୁଛନ୍ତି। କିଏ ବର୍ଷାରେ ତ ଆଉ କିଏ ଶୀତରେ, କିଏ ମାଲକାନଗିରି କୋରାପୁଟ ତ ଆଉ କିଏ ମୟୂରଭଞ୍ଜରୁ ଆସିଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି ରହିଛି ତାଙ୍କର 9 ମାସ ଦରମା ବାକି ରହିଛି, ଯାହାଫଳରେ କି ଆଜି ସେମାନେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ବିଧାନସଭା ସରଗରମ ବିଧାନସଭା ଚାଲିଛି, ଆଉ ଏପଟେ ବିଧାନସଭା ସମ୍ମୁଖରେ ମହିଳା ପ୍ରତିବାଦକାରୀଙ୍କର ଏଭଳି ଭାବେ ପ୍ରତିବାଦ ଚାଲିଛି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସିଧାସଳଖ ବିଧାନସଭା ପର୍ଯ୍ୟନ୍ତ ହଜାର ହଜାର ମହିଳା ପ୍ରତିବାଦକାରୀ ବର୍ତ୍ତମାନ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ରହିଛି ଯେ ବିଧାନସଭା ନିର୍ବାଚନ ସମୟ ପୂର୍ବରୁ ଯେଉଁ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ବନ୍ଦ ରହିଛି ଏବଂ ତାଙ୍କୁ ଯେଉଁ 5 ବର୍ଷିଆ ଠିକା ନିଯୁକ୍ତି କଥା କୁହାଯାଉଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଆମେ କିଛି ଯେଉଁ ପ୍ରତିବାଦକାରୀଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆପଣ ଆସିଛନ୍ତି ସବୁ କ'ଣ ଦାବି ନେଇକି ସବୁ ଆସିଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି, ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି, କ'ଣ ଆପଣ ଦାବି ରହିଛି, କାହିଁକି ଆସିଛନ୍ତି?
ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ସରକାର ଅବହେଳିତ କରୁଛନ୍ତି, ଆମେ ସେ ଅବହେଳିତରୁ ନିଷ୍ପେଷିତ ହେଉଛୁ। ଆମେ 9 ମାସ ହେଲା କାମ କଲୁଣି, ଆମର ଦରମା ଦେଉନାହାନ୍ତି। ପୁରାଣ ସରକାର ଗଲେ, ନୂଆ ସରକାର ଆସିଲେ, ଆମେ ସେଥିଲାଗି ଅପେକ୍ଷା କଲୁ। ଅପେକ୍ଷା କରି କରିକା 9 ମାସ ବିତିଗଲା। 9 ମାସ ଭିତରେ ପ୍ରତ୍ୟେକ ଥର ତାଙ୍କୁ ଆମେ ଜଣେଇବାକୁ ଦୁଃଖ ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମ ଦୁଃଖ ଶୁଣିବାର ନାହିଁ। ଆମର ଦାବି ସ୍ଥାୟୀ ନିଯୁକ୍ତି।
ଭାବେ ସ୍ଥାୟୀ ନିଯୁକ୍ତି ଏବଂ ବକେୟା ଦରମା ପ୍ରଦାନ ଦାବିରେ ଆଜି ସେମାନେ ହଜାର ହଜାର ମହିଳା ଦେଖିପାରୁଥିବେ କିଭଳି ଭାବେ ବିଧାନସଭା ସମ୍ମୁଖରେ ସିଧା ଦୃଶ୍ୟ ଆମେ ଦେଖାଉଛେ କିଭଳି ଭାବେ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲାଣି ଏବଂ ପ୍ରତିବାଦ ଗୋଟେ ପଟେ ଛତା ଧରି ପ୍ରତିବାଦ ଏପଟ ହୁଳହୁଳିରେ ପ୍ରକମ୍ପିତ ହେଉଛି। ମ୍ୟାଡ଼ାମ, କାହିଁକି ଆସିଛନ୍ତି, କ'ଣ ଆପଣ ଦାବି, ଏ ହଜାର ହଜାର ମହିଳା କାହିଁକି ଆସିଛନ୍ତି ଭୁବନେଶ୍ୱରକୁ?
ଆମର ଦୀର୍ଘ ଏପ୍ରିଲ 2024 ଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର 8 ମାସ ହେଲାଣି ପାରିଶ୍ରମିକ ମିଳିନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଗାମୀ ଦିନରେ ଯଦି ଏ ପଇସା ନ ମିଳିବ ଆମର ପାରିଶ୍ରମିକ, ତାହେଲେ ନିଆଁ ଜଳିବ।
ଆଉ କ'ଣ ଦାବି ରଖିଛନ୍ତି, ଆଉ ଦାବି କ'ଣ ରଖିଛନ୍ତି?
ଆମର ସ୍ଥାୟୀ ନିଯୁକ୍ତି ଦେବେ, ସ୍ଥାୟୀ ନିଯୁକ୍ତି। ଆଉ 8 ମାସ ହେଲା ଆମର ଦରମା ପାଇନାହୁଁ। ଆମର
ଭାବରେ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଯେହେତୁ ହଜାର ହଜାର ମହିଳା ଆସୁଛି, ଆଗକୁ ଆଇନ ଶୃଙ୍ଖଳା କିଛି ସମସ୍ୟା ଆସିପାରେ, ତ ତାକୁ ତା ନଜରରେ ରଖି ବର୍ତ୍ତମାନ ଯେଉଁ ରହିଲା କ୍ୟାପିଟାଲ ଥାନା ପୋଲିସ ଅଧିକାରୀ ସହିତ ଯେଉଁ ସଂଘର ନେତ୍ରୀଙ୍କ ସହିତ ବର୍ତ୍ତମାନ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ପ୍ରମୁଖ ଦାବିଗୁଡ଼ିକ।
ପ୍ରମୁଖ ଦାବି ଗୁଡ଼ିକ ରହିଛି, କିଭଳି ଭାବେ ତାଙ୍କର ସମାଧାନ ହୋଇପାରିବ। ନିର୍ବାଚନ ସମୟ ପୂର୍ବରୁ ଯେଭଳି ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ପାଣିର ଗାର ହେବ କି ତାଙ୍କୁ ମିଳିବ? ମ୍ୟାଡ଼ାମ୍, ଆପଣ ହଜାର ହଜାର ମହିଳା ଆସିଛନ୍ତି, ନିର୍ବାଚନ ସମୟରୁ ଆପଣ ପଇସା କେତେ କ'ଣ ମିଳୁଥିଲା, କେଉଁ ସଂଘକୁ କେଉଁ କାଟାଗୋରୀ କେତେ ଟଙ୍କା ମିଳୁଥିଲା, ଆଉ ଏବେ ଦାବି କ'ଣ କରୁଛନ୍ତି, ଆଉ କାହିଁକି ବିଧାନସଭା ଆଗକୁ ଆସୁଛନ୍ତି?
ତ ମୋର ଗଭର୍ଣ୍ଣମେଣ୍ଟକୁ ନମସ୍କାର, ମୋର ଡିପାର୍ଟମେଣ୍ଟକୁ ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୋର ଆମେ ଇଲେକ୍ସନ ପୂର୍ବରୁ ଯେଉଁ ବର୍ଦ୍ଧିତ ଦରମା ପାଇଥିଲୁ 6 ମାସର, ତ MBK, bank ମିତ୍ର, LSP ସେମାନଙ୍କର TADA ମିଶିକି 10,750 ପାଉଥିଲେ। ଆଉ କୃଷି ମିତ୍ର, ପ୍ରାଣୀ ମିତ୍ର ସେମାନଙ୍କର 6,250।
ଓକେ, ଦେଖିପାରୁଥିବେ ଯେ ବର୍ତ୍ତମାନ କିଭଳି ଭାବେ ତାଙ୍କ ଭିତରେ ଗୋଟେ ବେଳେ ବିଧାନସଭା ଆଡ଼କୁ ଅଗ୍ରସର ହେବା ପାଇଁ ଯେ ମହିଳାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ବିଶେଷ ଭାବରେ ବ୍ୟାଙ୍କ ମିତ୍ର ରହିଛନ୍ତି, CRP ଏବଂ ତା ସହିତ ମ୍ୟାଡ଼ାମ୍ ଦେଖିବା ଏ ଯେଉଁ ପ୍ରତିବାଦ କାହିଁକି, କ'ଣ ଡିମାଣ୍ଡ ରହିଛି ଆପଣଙ୍କର, କେତେ କେତେ ଦାବି ରଖି ଆଶା ଅଛି କି ସରକାର କିଛି ପୂରଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ସରକାର ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
କେତେ ମାସ ବାକି ରହିଲେ ଦରମା ଆପଣଙ୍କର?
9 ମାସର ବକେୟା ଦରମା ଆମେ ଏଯାଏ ପାଇନାହୁଁ, ଆଉ ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କେଉଁମାନଙ୍କର ଦରମା କେତେ ଲେଖା, ଆକ୍ଚୁଆଲି ଦରମା କାହାର କେତେ, ଆଉ କ'ଣ ଦାବି କରୁଛନ୍ତି?
ଆମର CRP ମାନଙ୍କର ଦରମା ହେଉଛି 6100 ଲେଖା, ଆଉ MBK ମାନଙ୍କର 10,700 ଟଙ୍କା ଲେଖା, ଆଉ କୃଷି ମିତ୍ର ପ୍ରାଣୀ ମିତ୍ର ମାନଙ୍କର 6200 ଟଙ୍କା ଲେଖା, ଆଉ MBK ଆଉ ELSP ମାନେ ବ୍ୟାଙ୍କ ମିତ୍ର ମାନଙ୍କର 10,750 ଟଙ୍କା।
ନିହାତି ଭାବରେ ଆଲୋକ, ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନ ଭିତରେ ବସିଛି, ବାହାରେ ବିଭିନ୍ନ ମହିଳା ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଇଏ ଚେତାବନୀ ସେମାନେ ଦେଉଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଆନ୍ଦୋଳନ ଜାରି ରଖିବେ।
ସ୍ୱର ହେଉଛି।
ତେଣୁ ସମସ୍ୟାର ସମାଧାନ କିଭଳି ହେବ ତା ଉପରେ ନଜର, ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯେ ପୁରା ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।